ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ କୁନି, ମୋର କୁନି କିଚେନ୍ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଗୋଟେ ବାଦାମ ଚଟଣି ବନେଇବା ପାଇଁ ଯାଉଛି। ତ ଆପଣମାନେ ଦେଖନ୍ତୁ, ଆଜି ମଣ୍ଡେ, କିଛି ବନେଇବା ପାଇଁ ସେମିତି ନଥିଲା। ମୋର ଆଜି ଫାଷ୍ଟିଂ, ତ ସେଥିପାଇଁ ମୁଁ ବାଦାମ ଚଟଣି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆପଣମାନେ ଦେଖନ୍ତୁ, ମୁଁ ସେଇଟା କେମିତି ବନାଉଛି। ଏଇଠି ମୁଁ କଢ଼େଇଟା ଗରମ କରି ନେଇଛି। ତ ଏଇଠି ମୁଁ 2 ସ୍ପୁନ୍ ଅଏଲ୍ ଗରମ କରିଦେଉଛି, ଦେଖନ୍ତୁ। ତ ଅଏଲ୍ଟା ଗରମ ହେବା ଭିତରେ ମୁଁ ଯେଉଁ ବାଦାମଟା ରଖିଥିଲି, ତ ସେ ବାଦାମଟାକୁ ମୁଁ ଅଏଲ୍ ଦେହରେ ଆଡ଼୍ କରି ନେଉଛି। ଦେଖନ୍ତୁ, ବାଦାମଟା ମୁଁ ପକାଇଦେଲି। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ଏଇଟା ମୁଁ କେମିତି ବନାଉଛି ବହୁତ ୟୁନିକ୍ ଷ୍ଟାଇଲରେ। ତ ଏଇଠି ମୁଁ ପିଆଜ ଗୋଟେ ବଡ଼ ରଖିଥିଲି, ତ ସେ ବାଦାମ ଦେହରେ ମୁଁ ଆଡ଼୍ କରିନେଲି। ଏବେ ପିଆଜ ବାଦାମକୁ ଭଲସେ ଆମେ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ଗୋଳେଇ ଦେଉଛି। ଏଇଟା ଭଲସେ ଭାଜିବା ଦରକାର। ତ ଏଇଠି ଦେଖନ୍ତୁ, ଭଲସେ ଭାଜି ହେଇଯାଇଛି। ମୁଁ ଏଇଟା ଗୋଟେ ବାଉଲକୁ କାଢ଼ି ନେଲି। ତାପରେ ସେଇ ଅଏଲ୍ ଦେହରେ ମୁଁ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଡ଼୍ କରି ନେଉଛି। ଆପଣଙ୍କୁ କେତିକି ମିର୍ଚି ଦରକାର, ଆପଣ ଏଇ ହିସାବରେ ନେଇପାରିବେ। ତ ମୁଁ ଏଇ ଦୁଇଟାକୁ ପକାଇକି ଏଇଟାକୁ ଟିକେ ଭାଜି ନେଉଛି। ଭାଜି ନେବା ଭିତରେ ଏଇଟାକୁ ମୁଁ ବି କାଢ଼ି ନେଉଛି, ସେ ବାଉଲ୍ ଦେହରୁ କାଢ଼ି ନେବି। ଦେଖନ୍ତୁ, ଏଇଟା ଭାଜି ହେଇଯାଇଛି ଆଉ ଏଇଠି ମୁଁ କାଢ଼ି ନେଉଛି। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏପଟ ସାଇଡ଼୍ରେ ଏଇଟା ବହୁତ ଚାଲେ, ତ ସେଥିପାଇଁ ମୋତେ ଲାଗିଲା ଯେ ମୁଁ ଆପଣମାନଙ୍କ ପାଇଁ ଏଇଟା ସେୟାର କରିପାରିବି। ତ ଏଇଠି ମୁଁ ଦୁଇଟା ଟମାଟର ଆଡ଼୍ କରି ନେଉଛି ସେଇ ତେଲ ଦେହରେ। ତ ଏଇଠି ମୁଁ ଟିକେ ତେନ୍ତୁଲି ରଖିଥିଲି, ତ ତେନ୍ତୁଲିଟାକୁ ମୁଁ ଆଡ଼୍ କରି ନେଉଛି। ତାପରେ ମୁଁ ହାଫ୍ ସ୍ପୁନ୍ ହଳଦୀ ପକାଇ ଦେଉଛି, କାହିଁକିନା ବାଦାମର କଲର୍ଟା ବି ବହୁତ ଭଲ ଆସିବ। ଏଇ ଦୁଇଟା ଯାକ ମୁଁ ମିକ୍ସ କରି ନେଉଛି, ଯେମିତି ଟମାଟର ବହୁତ ସଫ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ଭାଜି ସାରିଲା ପରେ ଟମାଟୋଟା ବହୁତ ସଫ୍ଟ ହୋଇଯାଇଛି। ଆଉ ତ ଏବେ ମୁଁ ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଯେଉଁ ବାଦାମଟା ଆମେ ଭାଜିକି ରଖୁଥିଲେ, ସେଇଟା ମୁଁ ମିକ୍ସଚର୍ ଜାର୍ରେ ପକାଇ ଦେଇଛି। ଆଉ ଟିକେ ଲୁଣ ମୁଁ ଦେଲି, ଲୁଣ ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ତ ଟିକେ ଜିରା ଦେଇଦେବା ଆମ ଫ୍ଲେଭର୍ ପାଇଁ। ଆଉ ରସୁଣ 5ରୁ 6 କୋଲା ମୁଁ ଆ ଦେହରେ ଆଡ଼୍ କରି ନେଉଛି। ତ ଏଇଟା ପକାଇ ସାରିଲା ପରେ ଆମେ ଟିକେ ବୁଲେଇ ଦେବା। ତାପରେ ଆମେ ଏଇଠି ଯେଉଁ ମୁଁ ଟମାଟୋଟା ରଖିଥିଲି, ତ ସେଇଟା ମୁଁ ଆଡ଼୍ କରି ଏଇଟାକୁ ମୁଁ ଭଲସେ ବୁଲେଇ ନେଉଛି। ତାପରେ ମୁଁ ଏଇଠି କଢ଼େଇଟା ଗରମ କରି ନେଇଛି। ଗରମ କରି ନେଲା ଭିତରେ ମୁଁ ଗୋଟେ ବଡ଼ ସ୍ପୁନ୍ ଅଏଲ୍ ଦେଇଦେଇଛି। ତ ଏଇଠି ମୁଁ ଶୁଖା ମିର୍ଚି ରଖିଥିଲି, ତ ସେଇଟାକୁ ମୁଁ ଆଡ଼୍ କରିନେଲି। ଆଉ ତାପରେ ଆମର ବିରି ଡାଲି ଆଉ ସୋରିଷ ବୁଟ ଡାଲିଟା, ସେଇଟା ମୁଁ ଆଡ଼୍ କରିନେଉଛି। ଏଇଟା ଫୁଟିଲା ପରେ ତ ମୁଁ କରି ଲିଭ୍ସ ରଖିଥିଲି, ତ କରି ଲିଭ୍ସଟା ବି ମୁଁ ଆଡ଼୍ କରିନେଉଛି। ଆଉ ଏଇଠି ମୁଁ ଗ୍ୟାସ୍ଟା ବନ୍ଦ କରିଦେଉଛି। ତ ବାଦାମ ଯେଉଁ ଚଟଣିଟା ବନେଇଥିଲି, ଏଇଠି ଦେଖନ୍ତୁ, ମୁଁ ବାଉଲ୍ ଦେହରେ କାଢ଼ିକି ଅଲରେଡ଼ି ରଖିଦେଇଛି। ତ ସେ ତେଲଟାକୁ ମୁଁ ଏଥିରେ ପକାଇଦେବି ଏବେ। ପକାଇ ସାରିଲା ପରେ ଦେଖନ୍ତୁ, ଏଇଠି ମୁଁ ତେଲଟାକୁ ମିକ୍ସ କରିଦେଉଛି। ମିକ୍ସ କରିଦେଲା ପରେ ଏଇଟା ଦେଖନ୍ତୁ, କଲର୍ ବି ବହୁତ ଭଲ ଆସୁଛି ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଏମିତି ବନେଇକି ଖାଆନ୍ତୁ, ଯଦି ଭଲ ଲାଗିଲା ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଥରେ ବି ଦୋସା ସାଙ୍ଗରେ, ଇଟଲି ସାଙ୍ଗରେ ବନେଇକି ଖାଆନ୍ତୁ। ଏମିତି ବି ରାଇସ୍ ସାଙ୍ଗରେ ବି ଆମେ ଖାଇପାରିବା। ତ ଏମିତି ବନେଇକି ଥରେ ଖାଆନ୍ତୁ ଆଉ ମୋତେ କୁହନ୍ତୁ ଏଇଟା କେମିତି ଲାଗିଲା।